ଚାହୁଁ ଚାହୁଁ ଆଖି ସାମ୍ନାରେ ଜଳିଗଲା ଦୁଇ ମହଲା କୋଠା। ନିଆଁର ଉତ୍ତାପକୁ ଅନୁଭବ କରିପାରୁଥିଲେ ଲୋକେ, କିନ୍ତୁ କିଛି କରିପାରୁନଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ନିଆଁ ଏତେ ମାତ୍ରାରେ ଲାଗିଥିଲା ଯେ ଗୋଟିଏ ଦମକଳ ଅଫିସରୁ ନୁହଁ, ଭଦ୍ରକ ଜିଲ୍ଲାର ୬ ଗୋଟି ଦମକଳ ବାହିନୀ ଆସି ପହଞ୍ଚିଥିଲେ ଘଟଣାସ୍ଥଳରେ ନିଆଁକୁ ଲିଭାଇବାକୁ। ତେବେ ଏହି ନିଆଁକୁ ଲିଭାଇବାକୁ ପାଖାପାଖି 16 ଘଣ୍ଟା ଲାଗିଯାଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଘଟିଯାଇଛି ଏଭଳି ଭୟାନକ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଗଲା ଦୁଇ ମହଲା କୋଠା। କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଘରକରଣା ସାମଗ୍ରୀ ସହ ଦୋକାନ ଓ ଗୋଦାମ ଘରେ ଥିବା ସାମଗ୍ରୀ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଚାନ୍ଦବାଲି, ଧାମରା, ତିହିଡ଼ି, ଗଦି, ଭଦ୍ରକ ଏବଂ ରାଜକନିକାରୁ ୬ ଗୋଟି ଦମକଳ ବାହିନୀ ପାଖାପାଖି 16 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ଗତକାଲି ସନ୍ଧ୍ୟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦମକଳ ବାହିନୀ ତାର କାର୍ଯ୍ୟ ଜାରି ରଖିଛି। ଦୁଇ ମହଲା କୋଠା ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଘରେ ଥିବା ଗ୍ୟାସ୍ ଟାଙ୍କି ଫାଟୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
ଆଉ ଗତକାଲି ଯାହା 5ଟା 39 ମିନିଟ୍ରେ ଯେଉଁ 112 ଥ୍ରୋରେ ଯେଉଁ କଲ୍ ଆମେ ରିସିଭ୍ କରିଥିଲୁ ଆମର ଚାନ୍ଦବାଲି ଫାୟାର ଷ୍ଟେସନରେ, ସେ କଲ୍କୁ ପ୍ରଥମେ ଚାନ୍ଦବାଲି ଫାୟାର ଷ୍ଟେସନ ଆଟେଣ୍ଡ କରିଥିଲେ ଏବଂ ପରେ ନିଆଁର ପ୍ରକୋପ ଏବଂ ବିଲ୍ଡିଂର ତାର ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ଆଉ ଅଧିକ ଚାରୋଟି ଫାୟାର ସର୍ଭିସ ଟିମ୍କୁ ମୁତୟନ କରାଯାଇଥିଲା, ଯେମିତିକି ଚାନ୍ଦବାଲି ସହିତ ତିହିଡ଼ି, ଗଦି ଫାୟାର, ତିହିଡ଼ି ଫାୟାର ଷ୍ଟେସନ, ଗଦି ଫାୟାର ଷ୍ଟେସନ, ଆମର ରାଜକନିକା ଫାୟାର ଷ୍ଟେସନ, ଭଦ୍ରକ ଫାୟାର ଷ୍ଟେସନ ଏବଂ ଆଡିସନାଲ ଟିମ୍ ଆଉ ଗୋଟେ ଆସିଥିଲେ, ଯୋଉଟା କି ଆଦାନୀ ପୋର୍ଟର। ଇଏ ବିଲ୍ଡିଂ ମୋର ଦେନ୍ 50 ବର୍ଷ ଆଣ୍ଡ ସେ ବିଲ୍ଡିଂର କୌଣସି ପ୍ରକାର ସେମିତି ଏମର୍ଜେନ୍ସି ଏକ୍ଜିଟ୍ ବା ଏଣ୍ଟ୍ରାନ୍ସ ବା ଯାହା ପ୍ରୋଭିଜନ୍ ଅଛି ଯେଉଁ ଭେଣ୍ଟିଲେସନ୍ ପାଇଁ, ସେ ଭେଣ୍ଟିଲେସନ୍ ବିଲକୁଲ ହିଁ ନାହିଁ। ଆଣ୍ଡ ସେଇଟା G+2 building ଆଉ ତଳ ବିଲ୍ଡିଂରେ ଗୋଡାଉନ୍ ଥିଲା। ଆଣ୍ଡ ସେ ଯେଉଁ ଗୋଡାଉନ୍ ଭିତରେ ତାଙ୍କର ଫିସିଂ ନେଟ୍ ଆଉ ଏମିତି ପ୍ଲାଷ୍ଟିକ୍ ମେଟେରିଆଲ ଏଇଭଳିଆ ସବୁ ଜିନିଷ ଥିଲା, ଯେଉଁଟାକି ହୋଲସେଲ୍ ଗୋଡାଉନ୍ ବୋଲି କହୁଛନ୍ତି। ଆଣ୍ଡ ଯେହେତୁ କୌଣସି ପ୍ରକାର ଭେଣ୍ଟିଲେସନର ପ୍ରୋଭିଜନ୍ ନାହିଁ ଏବଂ ଏମର୍ଜେନ୍ସି ଏକ୍ଜିଟ୍ ବା ଏଣ୍ଟ୍ରାନ୍ସ ଗୋଟେ ହିଁ ସିଙ୍ଗଲ ହିଁ ଅଛି, ତ ବହୁତ ହିଁ ଡିଫିକଲ୍ଟିସ୍ ଫେସ୍ କରିବା ପାଇଁ ପଡ଼ିଲା, ଯେଉଁଟାକି ଅତ୍ୟଧିକ ଟାଇମ୍ ନେବାର କାରଣ ମଧ୍ୟ ହେଲା। ଆଣ୍ଡ ବାଇ ଦ we, ଆମର ଫାୟାର ସର୍ଭିସ ପର୍ସନାଲ ଯେଉଁ ଅଛନ୍ତି ଆମର, ତାଙ୍କର ଜ୍ଞାନ କୌଶଳ ଏବଂ ଆମର ଯେଉଁ ଆଡ଼ଭାନ୍ସ ଇକ୍ୱିପମେଣ୍ଟ ୟୁଜ୍ କରିକି ସେ ବିଲ୍ଡିଂରେ ତାକୁ ଭେଣ୍ଟିଲେଟର ବନେଇକି ତାକୁ କାଉଣ୍ଟର କଲେ ଏବଂ ସକ୍ସେସଫୁଲି ନିଆଁକୁ ଲିଭେଇ ଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ଜଷ୍ଟ ୱାଚ୍ ଆଣ୍ଡ ୱାର୍ଡ଼ରେ ଅଛୁ ଯେ ଆଉ କୌଣସି ଜାଗାରେ କିଛି ଯଦି ନିଆଁ ବାହାରୁଛି କି କ'ଣ। ଅଦରୱାଇଜ୍ ସବୁ ବଢ଼ିଆ ସେ ଠିକ୍ଠାକ୍ ହେଲା ଏବଂ ଅଧିକ ଟିକେ ପରିଶ୍ରମ କରିବା ପାଇଁ ପଡ଼ିଲା।
ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।